Hello friends, good afternoon. ଚାଲନ୍ତୁ, ଆଜି ମୁଁ ଚିଙ୍ଗୁଡ଼ି ତରକାରୀ କରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମେ ଆମେ କିଛି ତେଲ ପକାଇଦେବା କଢ଼େଇରେ। ଜିରା ସୋରିଷ ଫୁଟିଗଲା, ସେଥିରେ କଞ୍ଚା ଲଙ୍କା, ପିଆଜ ପକାଇଦେବା। ସେଥିରେ ଫ୍ରାଏ କରିଦେବା। ସେଥିରେ କିଛି କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ବି ପକାଇଦେବା। ସେଥିରେ ଆମେ ଚିଙ୍ଗୁଡ଼ି ପକାଇଦେବା। ରସୁଣ ପକାଇଦେବା, ଟିକେ କଞ୍ଚା ସ୍ମେଲ୍ ଆସିବ। ଏଥିରେ ଆମେ ଲୁଣ ମଧ୍ୟ ପକାଇଦେବା। ଆଗରୁ ହଳଦୀ ଟିକେ ପକାଇଥିଲେ, ଆଉ ଅଳ୍ପ ହଳଦୀ ପକାଇଦେବା। ହଳଦୀ ପାଉଡ଼ର ଟିକେ ଅଳ୍ପ ପକାଇଦେବା। ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି। ଏଥିରେ ଆମେ ଟମାଟୋ ଟିକେ ପକାଇଦେବା। ଟମାଟୋ ପକାଇ ସାରିକି ଏଇଟା ଟିକେ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଟିକେ ଦେଖିଦେବା। କେତେ ସୁନ୍ଦର ଭାବରେ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଆଜି ପୁରା ଖାଇବା ପୁରା ମସ୍ତ। ଦେଖନ୍ତୁ, ଏଥିରେ କିଛି ଆମେ ଗରମ ମସଲା ପାଉଡ଼ର ମଧ୍ୟ ପକାଇଦେବା। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେବା, କଲର୍ ଆସିବ। ରେଡ଼୍ ଚିଲି ପାଉଡ଼ର ଟିକେ ହାଲକା। ତାପରେ ଟିକେ ଗରମ ମସଲା ଟିକେ ପକାଇଦେବା, ଅଳ୍ପ ଟିକେ ପକାଇବା। ଆଉ ଫିର୍ ସେ ଘାଣ୍ଟି ଦେବା। ତାପରେ 2-3 ମିନିଟ୍ ଘୋଡ଼େଇ ଦେବା। ପୁରା ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା କେମିତି ତରକାରୀ, ଆଜି ଚିଙ୍ଗୁଡ଼ି ତରକାରୀ କରିଥିଲି, କେମିତି ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟି। ଆପଣମାନେ ଏମିତି କରନ୍ତୁ ଘରେ। ଯଦି ଭଲ ଲାଗିଲେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଏମିତି ଫଲୋ କରନ୍ତୁ। ରହିଲି, ନମସ୍କାର।